ବାଲେଶ୍ୱର ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଅପରାଧୀ ଗ୍ୟାଙ୍ଗର ଲିଡର ହେବାକୁ ନେଇ ହୋଇଥିଲା ଗୁଳିକାଣ୍ଡ। ବାଲେଶ୍ୱରରେ ଦୀର୍ଘ ଦିନ ଧରି ଅପରାଧୀ ନିୟନ୍ତ୍ରଣ ମଧ୍ୟରେ ରହିଥିବା ବେଳେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଶୁଭାରାମପୁରରେ ପୁଣି ଅପରାଧୀଙ୍କ ବନ୍ଧୁକ ଗର୍ଜନ କରିଥିଲା। ବହୁ ପୂର୍ବରୁ ବାଲେଶ୍ୱର ବାରୁଦ ଗଦାରେ ଥିବା କଥା ଆଲୋଚନା ହେଉଥିଲା। ଅପରାଧୀମାନଙ୍କର ତାଣ୍ଡବ ସହରରେ ଖେଳୁଥିଲା। ହେଲେ ଯେବେଠାରୁ ବାଲେଶ୍ୱର ଏସ୍ପି ଭାବେ ସାଗରିକା ନାଥ ଯୋଗଦେଲେ, ସେବେଠାରୁ ସାଗରିକା ନାଥଙ୍କର ଅପରାଧୀ ଦମନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଫଳରେ ବାଲେଶ୍ୱର ଏକ ପ୍ରକାର ନିୟନ୍ତ୍ରଣ ମଧ୍ୟକୁ ଆସିଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଗୁଳିକାଣ୍ଡ ଘଟିଲା, ତାହା ଯେ ଅପରାଧୀମାନେ କେଉଁଠି ନା କେଉଁଠି ବାଲେଶ୍ୱର ଭିତରେ ଅପରାଧୀ ଚଳାଉଥିବା କଥା ଅନୁମାନ ହେଉଥିଲା। ଏ ସମ୍ପର୍କରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ବାଲେଶ୍ୱରରେ ଅପରାଧିକ ଗ୍ୟାଙ୍ଗର ମୁଖ୍ୟ ହେବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିଲା। ଗୋଟିଏ ଗ୍ୟାଙ୍ଗ ଭିତରେ ବାଦ ଅନୁବାଦ ଓ ପ୍ରତିଶୋଧ ପରାୟଣ ହୋଇ ଏଭଳି ଗୁଳିକାଣ୍ଡ ଘଟିଥିବା ବେଳେ ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ପୋଲିସ କରିଛି। ଏହି ଘଟଣାର 10 ଜଣଙ୍କୁ ଗିରଫ କରିଥିବା ବେଳେ ବନ୍ଧୁକ, ଖଣ୍ଡା, ତେଲେଙ୍ଗାନା କଟୁରୀ, ଗୁପ୍ତି, 3ଟା ମୋଟର ସାଇକେଲ ଓ 10ଟା ମୋବାଇଲ ଫୋନ୍ ଜବତ କରିଛି।
କାରଣଟା କ'ଣ ଏଭଳି?
ଗତକାଲି ସନ୍ଧ୍ୟା 5ଟା ପାଖାପାଖି ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଟାଇଲ ବସା ଶୁଭାରମ୍ଭପୁର ଏରିଆରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେଇଟା ତାର ମୁଖ୍ୟ କାରଣ ଗୋଷ୍ଠୀ ଯୁଦ୍ଧ ଅଛି, ଯେଉଁଥିରେ କି ଗୋଟେ କ୍ରିମିନାଲ ଗ୍ୟାଙ୍ଗର ଲିଡରସିପ୍ କିଏ ନେବ ତାକୁ କେନ୍ଦ୍ର କରିକି ଗୁଳିକାଣ୍ଡଟି ହେଇଥିଲା। ଏଇ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ସେମାନେ ପୁରୁଣା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କ ମଧ୍ୟ ଅଛି। ଯେ ମେନ୍ ଆକ୍ୟୁଜ୍ ଅଛି, ଯେ ଗୁଳିଟି ଚଲେଇଥିଲା, ସେ ତା ନାଁରେ ଅଲରେଡ଼ି 17ଟି କେସେସ୍ ରେଜିଷ୍ଟର୍ଡ ଅଛି। ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ଲିଡରସିପ୍ ନେଇକି ତାଙ୍କର ଯେଉଁ ଚଢ଼ାଉ କରିଥିଲେ, ସେଥିରେ 12 ଘଣ୍ଟା, ଇନସିଡେଣ୍ଟର 12 ଘଣ୍ଟା ମଧ୍ୟରେ ଟୋଟାଲ 10 ଜଣ ଆକ୍ୟୁଜ୍ଡକୁ ଆଉ ଯେଉଁ ଇଲିଗାଲ କଣ୍ଟ୍ରିମେଡ୍ ୱେପନ୍ରେ ଗୁଳିକାଣ୍ଡଟି ହେଇଥିଲା, ସେଇ ବନ୍ଧୁକ, ତେଲେଙ୍ଗା କଟୁରୀ ଆଉ ମୋବାଇଲ ଫୋନ୍ ଆଉ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ଫର୍ଦର ଲିଗାଲ ଆକ୍ସନ୍ ଆକର୍ଡିଂଲି ନିଆଯିବ।
ମ୍ୟାଡ଼ାମ୍, ଯାହାକୁ ଗୁଳିମାଡ଼ ହେଇଛି, ସେ ବି କ'ଣ ଏ କେସ୍ରେ ଇନଭଲ୍ଭ ଅଛି? ତାଙ୍କର ଗ୍ରୁପ୍ ଭିତରେ?
ଯେମିତିକି ମୁଁ କହିଲି, ଏଇଟା ଦୁଇଟା ଯାକ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଦୁଇ ଜଣ ଯାକ ହିଁ କ୍ରିମିନାଲ ଅଛନ୍ତି। ଏଇଟା ଗୋଷ୍ଠୀ ଯୁଦ୍ଧ ହେଇଥିଲା ଲିଡରସିପ୍ ପୋଜିସନ୍ ପାଇଁ। ସେ ଆକର୍ଡିଂଲି ଫର୍ଦର ଲିଗାଲ ଆକ୍ସନ୍ ନିଆଯିବ। ଗୋଟିଏ ହିଁ ଗ୍ୟାଙ୍ଗ ଲିଡରସିପ୍।
ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ।